ସକାଳୁ ସକାଳୁ ମୁଁ ମୋର ଗୁଲଗାଲା କ୍ୟୁଟ୍ ସ୍କୁଟିଟାକୁ ଧୁଆଧୁଇ କରିସ୍, କାରଣ ମୋ ସ୍କୁଟିକୁ ମୁଁ ଷ୍ଟିକରିଂ କରିବାକୁ ନେଇକି ଯାଇସ୍। ଆଉ ଶଳା ଦେଖିଲା ବେଳକୁ ମୋ ସ୍କୁଟିରେ ପୁରା ଭୟଙ୍କର ଧୂଳି ଲାଗିସ୍। ଆଉ ସେଥିପାଇଁ ମୋ ସ୍କୁଟିଟାକୁ ଟିକେ ହାଲକେଇକି ଗାଧେଇ ଦେଇସ୍। ଆଉ ମୁଁ ଆଉ ନାରୁ ଷ୍ଟିକରିଂ କରିବା ପାଇଁ ପୁରୀ ଯାଇସ୍। ଆଉ ତାପରେ ଆମେ ଶୈଶର ଯାଇକି ଜଗାର ବଡ଼ଦାଣ୍ଡରେ ପହଞ୍ଚି ଯାଇସ୍। ଆଉ ଆମେ ଶୈଶର ଯାଇକି ତୁଳିକା ଆର୍ଟସ ମାନେ ତୁଳିକା ଷ୍ଟିକରିଂରେ ପହଞ୍ଚି ଯାଇସ୍। ଆଉ ତାପରେ ଦେବାଶିଷ ଭାଇ ପଚାରିଲେ, ଭାଇ, କୋଉ ଷ୍ଟିକରିଂ କରିସ୍? ଆଉ ମୁଁ କହିଲି, ମୋର ସ୍କୁଟିରେ ଆମର ୟୁଟ୍ୟୁବ ଆଉ ଇନଷ୍ଟାଗ୍ରାମ ଆଇଡିଟା ଟିକେ ହାଲକେଇକି ଲେଖିଦେଇସ୍। ଆଉ ଦେବାଶିଷ ଭାଇ କମ୍ପ୍ୟୁଟରରେ ମୋର ଚ୍ୟାନେଲ ନାଁ ସହିତ ୟୁଟ୍ୟୁବ ଆଉ ଇନଷ୍ଟାଗ୍ରାମ ଲୋଗୋକୁ ଲଗେଇ ପୁରା ଅଲଗା ପ୍ରକାର ଡିଜାଇନଟେ କରିସ୍। ଆଉ ତାପରେ ଆଉ କ୍ୟା କରିସ୍ ଲେଖି ଗୋଟେ ଭୟଙ୍କର ଡିଜାଇନଟେ କରିସ୍। ଆଉ ସବୁ ଷ୍ଟିକର ରେଡି ହେଇଯିବା ପରେ ପୁରା ଶୈଶରେ କଟିଂ କରିସ୍। ଆଉ ଷ୍ଟିକର ସବୁକୁ ନେଇ ଶୈଶର ଆମ ସ୍କୁଟିରେ ଲଗେଇସ୍। ଆଉ ମୋର ଗୁଲଗାଲା କ୍ୟୁଟ୍ ସ୍କୁଟିରେ ଆମର ୟୁଟ୍ୟୁବ ଆଉ ଇନଷ୍ଟାଗ୍ରାମର ଷ୍ଟିକରିଂଟା ପୁରା ମସ୍ତ ଲାଗିସ୍। ତାପରେ ଆଉ କ୍ୟା କରିସ୍ ଷ୍ଟିକରଟା ଆଣିକି ଶୈଶରେ ଲଗେଇସ୍। ତ ଫ୍ରେଣ୍ଡସ୍, ଆଉ କ୍ୟା କରିସ୍, ଆଉ ଆମର ମିଶନ ଷ୍ଟିକରିଂ କମ୍ପ୍ଲିଟ୍ ହେଇଯାଇସ୍। ଆଉ ତାପରେ ଆମର ଦେବାଶିଷ ଭାଇ ଆଉ ପପୁନା ଟିକେ ହାଇ ହ୍ୟାଲୋ କରିଦେଇସ୍। ଆଉ ତାପରେ ଆମେ ଘରକୁ ଫେରିବା ବେଳେ 18 ନାଳରେ ଥିବା ନୃସିଂହ ସୁଇଟ୍ସରୁ ଗୁଆ ଘିଅ ଖଜା ଖାଇ। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରି ସବସ୍କ୍ରାଇବ କରିସ୍। ରହୁଛି, ଜୟ ଜଗନ୍ନାଥ।